ଏତେ ବର୍ଷ ପରେ ମୁଁ ଆଜି ବୁମ୍ ଧରିଛି, ସତରେ ମୁଁ ମାନେ ଗୁଜବମ୍ ହେଇଯାଉଛି, କେଉଁଠି ନା କେଉଁଠି ମୁଁ ନର୍ଭସ୍ ବି ଫିଲ୍ କରୁଛି। ସ୍ୱାଭିମାନ ଗୋଟେ ସିରିଏଲ୍ ଥିଲା ଯେଉଁଥିରେ କି ଖାଲି ତ ନେଗେଟିଭ୍ ନୁହଁ, ପଜିଟିଭଠୁ ନେଇକି ନେଗେଟିଭଠୁ ନେଇକି ମାନେ ପାଗଳଠୁ ନେଇକି ତାପରେ ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟର ପର୍ଯ୍ୟନ୍ତ, ମାନେ କହିବାକୁ ଗଲେ ସେ ଗୋଟେ ଭର୍ସାଟାଇଲ୍ କ୍ୟାରେକ୍ଟର ଥିଲା। ଆଉ ମୁଁ ସେଇ ସିରିଏଲ୍କୁ ନେଇକି ଆଜି ପର୍ଯ୍ୟନ୍ତ ବି ମୋତେ ଫିଲ୍ ହୁଏ ଯେ ସେଇ ଗୋଟିଏ ସିରିଏଲ୍ରେ ମୁଁ ସବୁକିଛି ଆକ୍ଟିଂ କରିଦେଇଛି। ଆଉ କ'ଣ କହିବି, ଆଜିକା ଡେଟ୍ରେ ଯେଉଁ ପଜିଟିଭ୍ କ୍ୟାରେକ୍ଟର କରୁଛି, ଏକାଥରେ କେଉଁଠି ନା କେଉଁଠି ମାନେ ଫିଲ୍ ହେଉଛି ଆଜି ଗୋଟେ ମା ମା ଫିଲ୍ ହେଉଛି। ଅରିଜିନାଲି ବି ମୁଁ ମା ହେଇସାରିଛି। ଆଉ ହୁଏତ ମୁଁ 5 ବର୍ଷ ଛୁଆର ମା, ଏଠି ହେଉଛି କେତେ ବର୍ଷ ଝିଅ, 20-22 ବର୍ଷ ଝିଅ ହେବ, 20-22 ବର୍ଷର। ଆଉ
17-18 ହବ, ନିଜ ଛୁଆ ନିଜେ ଜାଣିନା।
ଏଇଟା ମୋର ମାନେ ଥୋଡ଼ି ନା ରିଅଲ୍ ଲାଇଫ୍, ରିଅଲ୍ ଲାଇଫ୍। ଗୋଟିଏ ହେଉଛି 17-18 ବର୍ଷର ଝିଅ, ଗୋଟେ ହେଉଛି 10-12 ବର୍ଷର ଝିଅ। ଆଉ ସେଇଭଳିଆ ଯାହା ଫିଲ୍ ହେଉଥିବ। ଆଉ ଆକ୍ଚୁଆଲି ନେଗେଟିଭ୍ କ୍ୟାରେକ୍ଟର ହିଁ ସେଇଆ। ନେଗେଟିଭ୍ କ୍ୟାରେକ୍ଟର ମାନେ ତମେ ଡାଇଲଗ୍ ସାଙ୍ଗରେ ତମର ଅର୍ଣ୍ଣାମେଣ୍ଟସ୍ ବି ସେଇଭଳିଆ ହିଁ ରହିଥିବ। ଆଉ ପଜିଟିଭ୍ ମାନେ ତ ଦୁଃଖିଣୀ ଗୋବର ଗୋଟେ, ଯାହା ଯେମିତି ଚାଲିବା କଥା ସେଇଆ ଚାଲେ। ଆଉ କ'ଣ?
ନନା ଗଲା ଦିନ ଠାରୁ, ନନା ଗଲା ଦିନ ଠାରୁ ଅପାଙ୍କର ଏଇ ଅବସ୍ଥା ହେଇଯାଇଛି। ତାଙ୍କ
ମାନେ ସେ ମୋ ହଜବେଣ୍ଡ କ୍ୟାରେକ୍ଟର କଥା କହୁଛନ୍ତି।
ଗୋଟେ ଥର କ'ଣ କହୁଥିଲେ କହିଦେବି?
କହୁନ।
ମୋ ସ୍ୱାମୀ କହିଲେ ଲୋକ କହୁଛନ୍ତି ସିଏ ତମ ଦିଅର ନା ତମ ଶ୍ୱଶୁର।
ସବିତା ଉର୍ଫ ଯେଉଁ ଗାରିମା, ମାନେ କ୍ୟାରେକ୍ଟର ହେଉଛି ଗାରିମା, ତାଙ୍କର ରିଏଲ୍ ନାଁ ହେଉଛି ସବିତା। ସିଏ ଯାହା ଦେଖୁଛନ୍ତି ମେକଅପ୍ରେ ବି ଯାହା ଦେଖୁଛନ୍ତି, ସେ ମେକଅପ୍ ମାନେ ପୋଛିଦେଲା ପରେ ବି ସେଇଆ, ମାନେ ଗୋଟେ ଖୋଲା ଦିଲ ଇନସାନ ସିଏ। ତାକୁ ଯେତେବେଳେ ଆମେ ମାନେ ସିରିଏଲରେ ତାଙ୍କୁ ନାଁ ଦେଇଛୁ ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ମାନେ ଫ୍ରିରେ ଆମେ ଏଣ୍ଟରଟେନ୍ ହେଇଯାଉ। ଯାହାର ଯାହା ଦୁଃଖ ଥାଉ, ଆମେ ସୁଟିଂ ସେଟ୍କୁ ଆସିଲୁ ମାନେ ତାକୁ ଦେଖିଲୁ ମାନେ ଆମେ ସବୁ ଖୁସି ହେଇଯାଉ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଅଫ୍ ସ୍କ୍ରିନରେ ଆମେ ଦି ଜଣ ବହୁତ ବହୁତ ମାନେ ଭଲ, ଆମର ଫ୍ରେଣ୍ଡସିପଟା ବହୁତ ଭଲ।
ବହୁତ ଭଲ। ମାନେ ଆକ୍ଚୁଆଲି କ'ଣ, ଆମ ଦି ଜଣଙ୍କର କ'ଣ କହିଲେ, ମାନେ କେବେ ଆମେ ଇଣ୍ଡଷ୍ଟ୍ରିରେ ଏକା ସାଙ୍ଗରେ କାମ କରିନୁ।
ଆମେ ଦି ଜଣ ଦି ଜଣଙ୍କୁ ବୁଝୁ, ସେଇଟା ହଉଛି ବଡ଼
ମାନେ ମୁଁ ହୁଏତ ଯେଉଁ ସ୍କିପ୍ କରିଛି କାମ, ତାପରେ ସେ ଡେଲି ସୋପ୍ କାମ ଆରମ୍ଭ କରିଛନ୍ତି, କିନ୍ତୁ ଏତେ ଶୀଘ୍ର ଆମର ବଣ୍ଡିଂ ଏତେ ଭଲ ହେଇଯାଇଛି ଯେଉଁ ଜାଗାରେ କି ଆମେ ସୁଟିଂ ନଥିଲେ ବି ଦି ଜଣ ଦି ଜଣଙ୍କ ସାଙ୍ଗରେ କଥା ହେଇଯାଉ।
ଦେଖା ହେଇଛି, ଲାଗୁଛି ବହୁତ ବର୍ଷର ସମ୍ପର୍କ ଗୋଟେ।
ବହୁତ ବର୍ଷର ସମ୍ପର୍କ।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ଲୁକ୍ ସାଙ୍ଗରେ କିଛି ନଥାଏ ମ୍ୟାମ୍। ମୁଁ ଯେଉଁଟା ଭାବେ, ମାନେ ଦେଖନ୍ତୁ, ଆକ୍ଟିଂ ଗୋଟେ ଏମିତିଆ ଜିନିଷ, ଯଦି ଆମେ ଗୋଟେ ଛିଣ୍ଡା କନାଟେ ବି ପିନ୍ଧୁଛେ, ଆମର ଯଦି ଆକ୍ଟିଂ ଭଲ ଅଛି ନା, ଲୋକ ଆମ ଆକ୍ଟିଂକୁ ଦେଖିବେ, ଆମେ କ'ଣ ପିନ୍ଧୁଛୁ ସେଟାକୁ କେବେ ଦେଖିବେନି। ମୋ ହିସାବରେ ମୁଁ ଯେଉଁ କ୍ୟାରେକ୍ଟରଟା କରୁଛି, ମୋ କ୍ୟାରେକ୍ଟରଟା ଫୁଟିବା ଦରକାର। ମୁଁ ସବୁବେଳେ ଏଇଆ ହିଁ ଚାହେଁ ବାସ୍। କାରଣ ମୁଁ ମୋ ଲାଇଫ୍ରେ ଯେତେ ଗୁଡ଼ିଏ ବି ସିରିଏଲ୍ ଆଜି ପର୍ଯ୍ୟନ୍ତ କରିଛି, ବ୍ୟାକ୍ ଟୁ ବ୍ୟାକ୍ ଯାହା କରିଥିଲି, ହୁଏତ ସେ ସୁନା କଳସ ହଉ, ତୁଳସୀ ହଉ, ସିନ୍ଦୁର ହଉ, ଅପା ହଉ, ସ୍ୱାଭିମାନ ହଉ, ମାନେ ଏତେ ଭଲ ଭଲ ସିରିଏଲ୍ ଗୁଡ଼ାକ ମୁଁ କରି ଆସିଛି, ଯେଉଁ ଜାଗାରେ କି ମୋତେ ଲାଗେ ଯେ ମୋତେ ଲୋକ ଭଲ ବି ପାଆନ୍ତି। ହୁଏତ କିଛି ତ ମୁଁ ଆକ୍ଟିଂ ଶିଖିଛି, ସେଇଥିପାଇଁ ହୁଏତ ଲୋକ ଖୋଜନ୍ତି। ତମେ କ'ଣ ଜାଣିନ ସେ କେମିତିକା ପିଲା? ମୁଁ ତାକୁ ବାରମ୍ବାର କହିଲି, ତୁ ଏବେ ସ୍କୁଲରୁ ଆସିଲୁ, ଟିକେ ରେଷ୍ଟ ନେଇଯା। ହେଲେ ସିଏ କ'ଣ ଶୁଣିବା ପିଲା? କିଛି ନ ଶୁଣିକି କହିଲା ମୋର ଅର୍ଜେଣ୍ଟ କାମ ଅଛି, କହିକି ପଳେଇଲା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ମୁଁ ରିଅଲ ଲାଇଫରେ ବି ସେମିତି ଆଉ
ହଁଟେ ମାର, ହଁ।
ହଁ, ଆଉ ଟିକେ ଟିକେ ରାଗି ମଧ୍ୟ, ଟିକେ ରାଗିଯାଏ, କିନ୍ତୁ ସାଙ୍ଗେ ସାଙ୍ଗେ ଥଣ୍ଡା ବି ପଡ଼ିଯାଏ, ନିଜେ ନିଜେ ନିଜକୁ ବୁଝେଇ ଦିଏ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ନାୟିକା ହୁଅନ୍ତୁ, ନାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଆର୍ଟିଷ୍ଟ ହେଇଛୁ ମାନେ ଆମକୁ ସମସ୍ତଙ୍କ ସାଙ୍ଗରେ ଭଲରେ ହିଁ କାମ କରିବାକୁ ପଡ଼ିବ। ଯଦି ଆମର ବଣ୍ଡିଂ ଭଲ ଥିବ, ଅଟୋମେଟିକଲି କାମ ଭଲ ବାହାରିବ। ହଁ, ଆମେ ତାଙ୍କୁ କୋଅପରେଟ୍ କରିବା ଦରକାର।
ନୂଆ ପିଲା ଆସୁଛନ୍ତି, ତ ଶିଖିବା ମନୋବୃତ୍ତି ସେମାନଙ୍କର ରହିବା ଦରକାର। ଆଉ ଆମ ଯେଉଁ ହିରୋଇନଟି ଅଛି, ତାର କିନ୍ତୁ ଶିଖିବା ମନୋବୃତ୍ତି ଅଛି, କାହିଁକି ନା କୋଉଠି ନା କୋଉଠି କିଏ ନା କିଏ ଯେଉଁ ଆର୍ଟିଷ୍ଟ ସବୁ ଆମେ ସବୁ ଦେଖିଛୁ, କାମ କରିଛୁ, ତାଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ଆସେ, ଆମକୁ ଇଏ କହିବେ, ଇଏ କରିବେ, ମାନେ ଏମିତି ଆସେ। ସେମାନେ ପଚାରନ୍ତି ବି ନୁହେଁ, ବହୁତ ଭୁଲ କରନ୍ତି, ବହୁତ ଟେକ୍ ନିଅନ୍ତି, ଯାହା ମାନେ ଯାହାଫଳରେ କି ଆମେ ବହୁତ ହଇରାଣ ହଉ ସେମାନଙ୍କ ପାଇଁ। ଫିର୍ ବି ଆମେ କିଛି କହୁନା, ସାଇଲେଣ୍ଟ ରହୁ, ଚୁପଚାପ ରହୁ, ଯେମିତି ହଉ କାମ ସାରିକି ଯାଉ। କିନ୍ତୁ ଆମର ଏଇ ହିରୋଇନ୍, ଆମ ଏଇ ଯେଉଁ ଝିଅଟି ଆସିଛି ନିହାରିକା, ଆମ ରାନୀ କ୍ୟାରେକ୍ଟର କରୁଛି, ସେ ବହୁତ ମାନେ ତାର ବହୁତ ଇଚ୍ଛା ଶିଖିବା ପାଇଁ, ଶିଖିବା ପାଇଁ ଇଚ୍ଛା, ସେଇଟା ହେଉଛି ବଡ଼ କଥା। ସେ ସମସ୍ତଙ୍କୁ, ବଡ଼ ଯେଉଁ ସିନିୟର ମାନେ ଅଛନ୍ତି ସମସ୍ତଙ୍କୁ ପଚାରେ, କେମିତି କ'ଣ କରିବି, ଏଇଟା କେମିତି କଲେ ଭଲ ଲାଗିବ। ଏଇଟା ହେଉଛି ସେ ନିହାତି ଆଗକୁ ଗୋଟେ ଭଲ ଆର୍ଟିଷ୍ଟ ହେବ ବୋଲି ଆମର ଆଶା।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ମେକଅପ୍ ରୁମ୍ରେ ମସ୍ତି ହୁଏ, ରିଲ୍ସ ଫିଲ୍ସ ଯାହା ବନା ହୁଏ ତା ଦେହରେ ଟିକେ ମସ୍ତି ହୁଏ। ଆଉ ନା ନା, ହଉଛି, ମଝିରେ ମଝିରେ ହଉଛି।
ସମୟ ମିଳୁଛି ମସ୍ତି କରିବାକୁ?
ହଁ।
କାହିଁକି ହଉନି? ଆମେ ଯେତେବେଳେ ଭାବୁଛୁ ଯେ ନାଇଁ ଗୋଟେ ଭଲ ରିଲ୍ସଟେ କରିବୁ, ମନେ କରନ୍ତୁ ଆମର ସରିଯାଉଛି, ଆମର ସେମାନଙ୍କର ସରିନଥିବ, ତ ଏଇ ଜିନିଷ ଗୁଡ଼ାକ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ନହେଲେ ଆମେ ବହୁତ ଗୋଟେ ରିଲ୍ସ ଫିଲ୍ସ କରିକି ମାନେ ଖାଲି ଭାବିକି ରଖୁଛୁ, କିନ୍ତୁ କାମ କିଛି ହଉନି।
ନେଇ ଯାରେ ମେଘ ମତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟା ପାଶେ, ନେଇ ଯାରେ ମେଘ ମତେ।
ବେଳେବେଳେ କିଛି ଜିନିଷ ଏତେ ଭଲ ହେଇଥାଏ ଯେ ତାକୁ ତୁଳନା କରିବା ମାନେ ସମ୍ଭବ ନୁହେଁ। ଯେମିତି କୁହାଯିବ ହୀରା ଲୀଳା ମୋତି ମାଣିକ ଭିତରୁ କିଏ, ସମସ୍ତେ ତ ରତ୍ନ ନା। ଆମେ ଯେତେବେଳେ ନବରତ୍ନକୁ ଶ୍ରେଷ୍ଠ କହିଛୁ, ମୋ ଦୁଇ ପାର୍ଶ୍ୱରେ ଥିବା ଦୁଇ ଜଣ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଦୁଇଟା ରତ୍ନ, ତେଣୁ କେବେ କାହାକୁ ତୁଳନା କରିହେବ ନାହିଁ।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ, ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ମେଘ ଉପରେ ଚାଲିଛି, ସବୁ ଋତୁ ସମସ୍ତଙ୍କ ଜାଗାରେ ଶ୍ରେଷ୍ଠ। ଯେହେତୁ କବିମାନେ ସବୁବେଳେ ପ୍ରେମକୁ ନେଇକି କବିତା ଲେଖନ୍ତି, ସେମିତି ଚାରିଟା ଯାକ ଋତୁକୁ ନେଇ, ଯେମିତି ବର୍ଷା ବରସିଲେ ଲୁହରେ ଭିଜେ ମୁଁ, ଶୀତରେ ଗୁମୁରି ଉଠେ, ଝାଞ୍ଜି ଖରାରେ ମନ ଶୁଖିଯାଏ, ଫଗୁଣରେ ନାଚି ଉଠେ, ନାଚି ନାଚି ଯେବେ ନଚେଇବା ପାଇଁ ତୋ ପାଖକୁ ଯାଏ ଧାଇଁ, ଇଏ ସେ ସବିତା ମୋର ପ୍ରିୟତମା ଆଉ ପାରେ ନାହିଁ କହି। ତେଣୁ ସବୁ ଋତୁ ସବୁବେଳେ ଶ୍ରେଷ୍ଠ।
ତୁ